ମହାବିଦ୍ୟାଳୟ କାହା ପାଇଁ କ'ଣ ହେଇପାରେ? କାହିଁକି ଏ କଥାଟା ପ୍ରଥମେ କହୁଛି ଯେ ଯୋଉ ବୃନ୍ଦାବନ ମହାବିଦ୍ୟାଳୟ, ଏ ନାଁ ସହିତ ସରୋଜ ପାଢ଼ୀର ଅଙ୍ଗାଅଙ୍ଗୀ ସମ୍ପର୍କ ଅଛି। ଏ ବୃନ୍ଦାବନ ମହାବିଦ୍ୟାଳୟ, ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ, ନିମିନା ବୃନ୍ଦାବନ ହେଉଛନ୍ତି ନିମିନା ମହନ୍ତଙ୍କର ନାଁ। ନାଇଁ, ଜାଣିଛନ୍ତି ଆପଣମାନେ? ନିମିନା ମହନ୍ତ ଯେ ବୃନ୍ଦାବନ ଚନ୍ଦ୍ର ଥିଲେ ତାଙ୍କର ନାଁ। ଏବଂ ଦୀର୍ଘ 40 ବର୍ଷ ତଳେ, 45 ବର୍ଷ ଯେତେବେଳେ ମୁଁ ରାଜନୀତି ଆରମ୍ଭ କଲି, ପ୍ରତି ଜିନିଷର ଚାରିଟା ଖୁରା ଥାଏ, ତା ଉପରେ ଟେବୁଲ ଚେୟାର ସବୁ କିଛି ନିର୍ଭର କରେ। ମୋର ମଧ୍ୟ ଚାରିଟା ଖୁରା ଥିଲେ, ଯାହାକୁ ନେଇକରି ମୁଁ ଏ ରାଜନୀତି ଆରମ୍ଭ କରିଥିଲି। ପ୍ରଥମ କଥା ହେଉଛି ବୃନ୍ଦାବନ ଚନ୍ଦ୍ର ଯିଏ ଥିଲେ ନିମିନା ମହନ୍ତ, ସିଏ ହେଉଛନ୍ତି ଗୋଟିଏ ଖୁରା। ବାବନପୁର ମହନ୍ତ ଯିଏ ଥିଲେ ସିଏ ଦ୍ୱିତୀୟ ଖୁରା ଥିଲେ। ଖଣ୍ଡରାବଳୀ ମହନ୍ତ ଯିଏ ଥିଲେ ସିଏ ତୃତୀୟ ଖୁରା ଥିଲେ ଏବଂ ଭିକାରୀ ଭୋଳ ବାଙ୍ଗରଡ଼ା ସିଏ ଚତୁର୍ଥ ଖୁରା ଥିଲେ। ଏ ଚାରି ଜଣଙ୍କୁ ନେଇକିରି ମୋ ରାଜନୀତିକ ଜୀବନର ପ୍ରଥମେ ଭୂମି ପୂଜନ ହେଇଥିଲା, ଆରମ୍ଭ କରିଥିଲି। ସେଥିପାଇଁ ଏ ଯୋଉ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ ସହିତ ଓତପ୍ରୋତ ଭାବେ ମୁଁ ଜଡ଼ିତ। ବହୁତ ଥର ଏଇଠି ଆସିଛି, ଆନୁଆଲ ଫଙ୍କସନକୁ ଆସିଛି, ବିଭିନ୍ନ ଫଙ୍କସନକୁ ଆସିଛି, ପିଲାମାନଙ୍କର ସୁଖ ଦୁଃଖରେ କେମିତି ଜଡ଼ିତ ହେବି ସେ କଥା ଚିନ୍ତା କରୁଛି। କଣ ପିଲାମାନେ, ଆଜି ସରୋଜ ଭାଇନା ତମେ ମତେ କଣ ବୋଲି ଡାକିବ? ଭାଇନା ବୋଲି ଡାକିବ ନା ବାପା ବୋଲି ଡାକିବ? ବାପା ବୋଲି ଡାକିବ। କାହିଁକି ତମର ବାପା ମାନେ ସମସ୍ତେ ମୋର। ଏ ଯୋଉ ସପ୍ତ ପଞ୍ଚାୟତ ଅଛି ଏଠି, କହକୁ ବାଙ୍ଗରଡ଼ା, ମୁନିଗାଡ଼ି, କେନ୍ଦୁପଦର, ନିମିନା, ବେଳାପାଟ, ଏ ଯୋଉ ସପ୍ତ ପଞ୍ଚାୟତ ଅଛି, ଏ ସପ୍ତ ପଞ୍ଚାୟତ ସମସ୍ତେ କହନ୍ତି ସରୋଜ ପାଢ଼ୀର ପକେଟ ଭୋଟ। ଏ ସାତଟା ପଞ୍ଚାୟତ ସରୋଜ ପାଢ଼ୀର ପକେଟ ଭିତରେ ସବୁବେଳେ ଥାଏ। ଯେତେବେଳେ ମୁଁ ରାଜନୀତି ଆରମ୍ଭ କରିଥିଲି, ସେତେବେଳେ ଆପଣମାନଙ୍କର ପିଲା ଲୋକ ତମେ ଜାଣିଥିବ କି ନ ଜାଣିଥିବ, କଦମ୍ବା ଘାଇ, ଏ ନାହାଡ଼ା, ଆମ୍ବପୁଆ, କେନ୍ଦୁପଦର, ଖୁକୁଣ୍ଡିଆ, ଏ ସମସ୍ତ ଲୋକ ଯାଇକରି ମୋ ପାଖରେ ବସିଥିଲେ, ଯୋଉଥିପାଇଁ କଦମ୍ବା ଘାଇର ଉଚ୍ଚତା ନ ବଢ଼େଇବା ପାଇଁ ଏବଂ କଦମ୍ବା ଘାଇ ପାଇଁ ଏ ଯୋଉ ଲୋକଙ୍କର ଏ ପଞ୍ଚାୟତ ଯାକ ସମସ୍ତଙ୍କ ପାଇଁ ମୁଁ ଜେଲ ମଧ୍ୟ ଯାଇଥିଲି। ସେଥିପାଇଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମୁଁ। ଆଜି କେନ୍ଦୁପଦର କୁଆଡ଼େ ଗଲେ ସେମାନେ ବସିଛନ୍ତି ସମସ୍ତଙ୍କ ସାଙ୍ଗରେ ଯୋଉମାନେ ବୟସ୍କ ଲୋକ ଅଛନ୍ତି, ଦଳ ଅଲଗା ଜିନିଷ ପିଲାମାନେ, କେତେବେଳେ ବିଜେପି ଆସିବ, କେତେବେଳେ କଂଗ୍ରେସ ଆସିବ, କେତେବେଳେ ବିଜେଡି ଆସିବ, ସେ ଦଳ ଭିତ୍ତିକ ରାଜନୀତିରେ ମୁଁ ବିଶ୍ୱାସ କରେ ନାହିଁ। ଯାହା ପାଇଁ ଆଜି 40 ବର୍ଷ ଧରି ମୁଁ ଲୋକଙ୍କ ସୁଖ ଦୁଃଖରେ ଅଛି। ମୋର ବିଶ୍ୱାସ ଆପଣମାନେ, ମୋର ବିଶ୍ୱାସ ଲୋକଙ୍କ ସାଙ୍ଗରେ, ମୋର ସମ୍ପର୍କ ଲୋକଙ୍କ ସାଙ୍ଗରେ। ଲୋକ ମତେ ମଣିଷ କରନ୍ତି, ଭଲ ପାଆନ୍ତି, ଯୋଉଥିପାଇଁ ଏ ଭଲ ପାଇବାରେ ଆଜି ପର୍ଯ୍ୟନ୍ତ ମୋ ରାଜନୀତି ଅଛି।
256, 256 ୟୁଟ୍ୟୁବ ଚ୍ୟାନେଲ ଦେଖିବ।
ଏମଏଲଏ ନଥାଇକିରି କୌଣସି କଥା ନଥିଲେ ମଧ୍ୟ ସରୋଜ ଭାଇ ଆଜି ଡାକୁଛି, 5000 ଲୋକ ଆସିକିରି ଛିଡ଼ା ହଉଛନ୍ତି, ଖାଲିରେ ଛିଡ଼ା ହଉନାହାନ୍ତି। ଏ ଯୋଉ ସୁଖ ଦୁଃଖର ସାଥୀ ମୁଁ ଆଜି ପର୍ଯ୍ୟନ୍ତ କରିଛି, ସେ ଯୋଉ ସୁଖ ଦୁଃଖର ଜଞ୍ଜାଳ ଭିତରେ ମୁଁ ଆସୁଛି ଯାଉଛି, ମୋ ପାଖକୁ ସମସ୍ତେ ଯାଆନ୍ତି, ମୁଁ ସମସ୍ତଙ୍କ ପାଖକୁ ଆସେ, ଏ ଜିନିଷଟା ରହିବା ଦରକାର। ପିଲାମାନଙ୍କୁ ଗୋଟେ ଉପଦେଶ ଦେବି, ସ୍ୱପ୍ନ ଦେଖିବ, ଏମିତି ସ୍ୱପ୍ନ ଦେଖିବ, କିଛି ନହେଲେ ତମେ ଚନ୍ଦ୍ରର ସ୍ୱପ୍ନ ଦେଖିବ, ଚନ୍ଦ୍ରକୁ ନ ଯାଇପାରିଲେ ମଧ୍ୟ ମହାକାଶରେ ତ ଉଡ଼ିବ, କିଛି ତ ତମେ ସେ ସ୍ୱପ୍ନରେ ଆଗକୁ ଯାଇପାରିବ।
ଦେଖିବାଟା ହେଲା ତମର କାମ, ତାକୁ ନେଇକରି ଉଡ଼ିବାଟା ବି ହେଲା ତମର କାମ। ଆମେ ଆମ ଇତିହାସକୁ ନେଇକରି ଆଜି ଗର୍ବ କରୁଛେ, ଆମେ କୋଣାର୍କ ମନ୍ଦିରକୁ ନେଇକରି ଆଜି ଗର୍ବ କରୁଛେ, ଆଜି ପୁରୀ ଜଗନ୍ନାଥ ମନ୍ଦିରକୁ ନେଇକରି ଆମେ ଗର୍ବ କରୁଛେ, ଆମର ଇତିହାସକୁ ନେଇକରି, କଳିଙ୍ଗ ଯୁଦ୍ଧକୁ ନେଇକରି ଆମେ ଆଜି ଗର୍ବ ଅନୁଭବ କରୁଛେ। ଯୋଉ ଦେଶର, ଯୋଉ ରାଜ୍ୟର ଇତିହାସକୁ ନେଇକରି ଗୋଟିଏ ଲୋକ ଗର୍ବ ଅନୁଭବ କରନ୍ତି ନାହିଁ ଲୋକମାନେ, ସେ ଜାତିର ଭବିଷ୍ୟତ କେବେ ବି ଉଜ୍ଜଳ ହୁଏ ନା। ଆଜି ଭାରତୀୟ ଜନତା ପାର୍ଟି ଅଛି, ହିନ୍ଦୁ ମାନଙ୍କର ଭାରତୀୟ ଜନତା ପାର୍ଟି ରକ୍ଷା କବଚ ସାଜିଛି। ଆଜି ଗୋଟେ ନୂଆ କଥା ଦେଖିଲି ତମର ଏଠି, ପ୍ରିନ୍ସିପାଲ ମହୋଦୟ, ଦୀପ ସବୁଠେ, ଯେତେ ମିଟିଂ କି ମୁଁ ଯାଉଛି ସବୁଠେ ଦୀପ ଜଳାଯାଏ, କିନ୍ତୁ ଏଇଠି ଦେଖିଲି ଗୋଟେ ନୂଆ ଜିନିଷ, ତମର ଅଧ୍ୟକ୍ଷ ମହୋଦୟ ତୁଳସୀ ଗଛରେ ପାଣି ଦେବା ପାଇଁ ଚାହିଁଲେ। ଇଏ ହେଲା ଆମର ସଂସ୍କୃତି, ଇଏ ହେଲା ଆମର ଇତିହାସ। ୟାକୁ ନେଇକିରି ଆଜି ଆମେ ଗର୍ବ କରୁଛେ, ୟାକୁ ନେଇକିରି ଆଜି ଆମର ଭବିଷ୍ୟତର ଉତ୍ତରାଧିକାରୀ ମାନେ ହେବାକୁ ଯେଉଁମାନେ ଯାଉଛନ୍ତି, ୟାକୁ ନେଇକରି ହିଁ ହେବେ। ଆମେ ଆମ ସଂସ୍କୃତିକୁ ନେଇକରି ଗର୍ବ କରିବା କଥା, ଆମର ପରମ୍ପରାକୁ ନେଇକରି ଗର୍ବ କରିବା କଥା, ଯିଏକି ଆମକୁ ଶୀର୍ଷ ସ୍ଥାନରେ ପହଞ୍ଚେଇବ। ଆମେ ସମସ୍ତେ ଆଜି ପିଲାମାନେ ଏଠି ଅଛନ୍ତି, ପିଲାମାନଙ୍କ ସମୟରେ, ଯୌବନ ସମୟରେ ଯେଉଁମାନେ ୟୁଥ୍ସ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖନ୍ତି ଏବଂ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆଜି ଠିକ ତାର ଓଲଟା ହଉଛି। ସାରା ପୃଥିବୀ ଆଜି ଭାରତକୁ ଦେଖୁଛି, ଆମର ସଂସ୍କୃତି, ଆମର ପରମ୍ପରାକୁ ନେଇକି ଆଜି ସେମାନେ ଗର୍ବ ଅନୁଭବ କରୁଛନ୍ତି। ତାହେଲେ ଆମେ କାହିଁକି କରିବାନି? ଆମେ ମାଟିରେ ଜନ୍ମ ନେଇଛେ, ଆମେ ପାଣି ପବନରେ।